26 ମଇ 2021 ଓଡ଼ିଶା ଉପକୂଳରେ ପହଞ୍ଚିଥିଲା ୟସ୍ ବାତ୍ୟା। ବାଲେଶ୍ୱର ଓ ଭଦ୍ରକ ଜିଲ୍ଲା ହୋଇଥିଲା ସର୍ବାଧିକ କ୍ଷତିଗ୍ରସ୍ତ। ବନ୍ୟା ପରିସ୍ଥିତି ଏପରି ଥିଲା ଯେ ଗାଁ ରାସ୍ତା ଉପରେ ଡଙ୍ଗା ଚାଲିଥିଲା। ପ୍ରଭାବିତ ହୋଇଥିଲେ ଲକ୍ଷ ଲକ୍ଷ ଲୋକ। ଭଦ୍ରକ ଜିଲ୍ଲାର ଚାନ୍ଦବାଲି, ତିହିଡ଼ି, ବାସୁଦେବପୁର ଓ ଧାମନଗର ବ୍ଲକର ହୋଇଥିଲା ସର୍ବାଧିକ କ୍ଷତି।
କୋଉଠି ଯାଉଛନ୍ତି?
ସରକାର ସତର୍କ ଓ ତତ୍ପର ଥିଲେ, କିନ୍ତୁ ଲୋକଙ୍କ ସମସ୍ୟା ସମାଧାନ ପାଇଁ ତାହା ପର୍ଯ୍ୟାପ୍ତ ନଥିଲା।
ବାହାଗୋଲା ଗ୍ରାମ ନା?
ଶତାଧିକ ଗ୍ରାମର ସେବା ଇଣ୍ଟରନ୍ୟାସନାଲ, ସେବା ଭାରତୀ ଓ ଉତ୍କଳ ବିପନ୍ନ ସହାୟତା ସମିତି, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସହଯୋଗରେ ସହାୟତା କେନ୍ଦ୍ର ଖୋଲିଲେ। ସ୍ୱୟଂସେବକମାନେ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ, ତାର୍ପଲିନ୍, ସୋଲାର ଲାଇଟ୍, ଚୁଡ଼ା, ଗୁଡ଼, ବିସ୍କୁଟ ଆଦି ବିଭିନ୍ନ ସାମଗ୍ରୀ ଗ୍ରାମବାସୀଙ୍କୁ ବଣ୍ଟନ କରିଥିଲେ। ଛୋଟ ଉଦାହରଣ ହେଉଛି ବାସୁଦେବପୁର ବ୍ଲକର ଦାସଡିହ ଗ୍ରାମ। ପାଣି ଘେରରେ ଥିବା ମୋଟ 105 ପରିବାରକୁ ସହାୟତା କରିବା ପାଇଁ ୟୁବିଏସ୍ଏସ୍ର ସମ୍ପାଦକ କୃଷ୍ଣଗୋପାଳ ଓ ଅଜୟ ଦାସଙ୍କ ସହ ମିଶି ଭଦ୍ରକ ଜିଲ୍ଲାର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କାର୍ଯ୍ୟବାହ ରଶ୍ମିରଞ୍ଜନ ରାଉତ, ସହଜିଲ୍ଲା କାର୍ଯ୍ୟବାହ, ଜିଲ୍ଲା ପ୍ରଚାରକ, ପ୍ରାନ୍ତ ପ୍ରଚାର ପ୍ରମୁଖ କାର୍ଯ୍ୟ କରିଥିଲେ। 20ରୁ ଉର୍ଦ୍ଧ୍ୱ ସ୍ଥାନୀୟ କାର୍ଯ୍ୟକର୍ତ୍ତା ଗୋପୀ ଭାଇଙ୍କ ନେତୃତ୍ୱରେ ରାସନ ସାମଗ୍ରୀ ବିତରଣ କରିଥିଲେ। ବିଭିନ୍ନ କେନ୍ଦ୍ରରେ ଦିଆଯାଇଥିବା ସହାୟତା ସଂଘ ଓ ୟୁବିଏସ୍ଏସ୍କୁ ପ୍ରଶଂସାରେ ପୋତି ପକାଇବା ସହ ବିପନ୍ନଙ୍କ ମୁହଁରେ ହସ ଫୁଟାଇଥିଲା।
ପ୍ରଶାନ୍ତ କୁମାର ନାୟକ, ଜଗନ୍ନାଥ ପ୍ରସାଦ ଘର। ଆଉ ଆଜି ଆମର ଯେଉଁ ଦାସଡିହ ପାଳସାହିକି ଯେଉଁ ଆର୍ଏସ୍ଏସ୍ରୁ ସହଯୋଗ ଆସିଥିଲା, ସେଥିପାଇଁ ଆମେ ବହୁତ ଖୁସି ଯେ ଆମେ ଆର୍ଏସ୍ଏସ୍ ବାଲା ଯେ ଏତିକି ସାହାଯ୍ୟ କରିପାରୁଛନ୍ତି, ତା ପାଇଁ ଆମେ ବହୁତ ଗର୍ବିତ।